ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 26 ମାର୍ଚ୍ଚ, ମଙ୍ଗଳବାର। ଚାଲନ୍ତୁ ଦେଖିନେବା ଦେଶ ବିଦେଶର 15ଟି ବଡ଼ ଖବର। ନମ୍ବର 1, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଗ ଶୁଖିଲା ରହିଥିଲା। ମାର୍ଚ୍ଚ 19 ଓ 20 ତାରିଖରେ ବର୍ଷା ପରେ ଏବେ ପୁଣି ଗରମ ଗୁଳୁଗୁଳିରେ ବୋହଲ ହେଉଛନ୍ତି ଲୋକେ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଗରମ ଗୁଳୁଗୁଳିର ପ୍ରଭାବ ଅଧିକ ରହିଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ନଥିଲେ ସୁଦ୍ଧା ତେବେ ପଶ୍ଚିମବଙ୍ଗରେ ଏକ ପଶ୍ଚିମା ଝଡ଼ ସକ୍ରିୟ ରହିଛି। ଫଳରେ ଏହାର ପ୍ରଭାବରେ ଏହା ସହିତ ସଂଲଗ୍ନ ଜିଲ୍ଲାଗୁଡ଼ିକ ଉପରେ ପଡ଼ୁଛି ପ୍ରଭାବ। ଫଳରେ 8 ଜିଲ୍ଲା ପାଇଁ ବର୍ଷା ଆଲର୍ଟ ଜାରି କରାଯାଇଛି। ପଶ୍ଚିମବଙ୍ଗ ପଶ୍ଚିମା ଝଡ଼ର ପ୍ରଭାବ ଯୋଗୁଁ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲାରେ ଚାଷୀଙ୍କୁ ଆଲର୍ଟ କରାଯାଇଛି। ନମ୍ବର 2, ଟ୍ରାଫିକ୍ ନିୟମ ଅନୁସାରେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ସଠିକ୍ ଭାବେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇବାକୁ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ଏଥିପାଇଁ ଟ୍ରାଫିକ୍ ପୋଲିସ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଜାରି କରୁଛି। ତଥାପି ଏହି ନିୟମ ଜାଣିବା ପରେ ମଧ୍ୟ ଅନେକ ଲୋକ ହେଲମେଟ୍ ପିନ୍ଧୁନାହାନ୍ତି। ଲୋକମାନେ ହେଲମେଟ୍ ପିନ୍ଧନ୍ତି, କିନ୍ତୁ ଏହାକୁ ଠିକ୍ ଭାବେ ପିନ୍ଧିବାକୁ ଭୁଲିଯାଆନ୍ତି। ଏଭଳି ପରିସ୍ଥିତିରେ ଆମେ ଆପଣଙ୍କୁ କହୁଛୁ କିପରି ସଠିକ୍ ଭାବରେ ହେଲମେଟ୍ ପିନ୍ଧିବେ, ଯାହାଦ୍ୱାରା ଆପଣ ନିରାପଦରେ ଫାଇନ୍ରୁ ଦୂରେଇ ରହିପାରିବେ। ନମ୍ବର 3, ସର୍ବଭାରତୀୟ ସ୍ତରରେ ଡାକ୍ତରୀ ପାଠ୍ୟକ୍ରମର ନାମ ଲେଖାଇବା ପାଇଁ ନିଟ୍ ପରୀକ୍ଷା ଆସନ୍ତା ମେ ମାସ 5 ତାରିଖରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ନିଟ୍ ପରୀକ୍ଷା ଦେବା ପାଇଁ 23,81,833 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। ଓଡ଼ିଶାରୁ ପାଖାପାଖି 65,000 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଓଡ଼ିଶା ସହିତ ଅନେକ କେତେ ଆଞ୍ଚଳିକ ଭାଷାରେ ଛାତ୍ରଛାତ୍ରୀମାନେ ନିଟ୍ ପରୀକ୍ଷା ଦେଇପାରିବେ। ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ କିଭଳି ପୋଷାକ ପିନ୍ଧି ଆସିବେ, ସେ ସମ୍ବନ୍ଧରେ ନିଟ୍ କର୍ତ୍ତୃପକ୍ଷ ନିର୍ଦ୍ଦେଶାବଳୀ ଗତକାଲି ଜାରି କରିଛନ୍ତି। ନମ୍ବର 4, ଏପ୍ରିଲ 1 ତାରିଖରୁ ପେନ୍ସନର ନୂଆ ନିୟମ ଲାଗୁ ହେବ। ନ୍ୟାସନାଲ ପେନ୍ସନ୍ ସିଷ୍ଟମର ସୁରକ୍ଷା ପାଇଁ ଏହି ନୂଆ ନିୟମ ପ୍ରଣୟନ କରାଯାଇଛି। Pension Fund Regulatory and Development Authority ଏହି ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି। ଏପ୍ରିଲ 1 ତାରିଖରୁ ସମସ୍ତ ନ୍ୟାସନାଲ ପେନ୍ସନ୍ ସିଷ୍ଟମରେ ସମସ୍ତ ଉପଭୋକ୍ତାଙ୍କୁ ଏହା ଲାଗୁ ହେବ। ନୂଆ ଏବଂ ପୁରୁଣା ସମସ୍ତ ଉପଭୋକ୍ତା ଟୁ ଫ୍ୟାକ୍ଟର ଅଥେଣ୍ଟିକ୍ସ ବା ଦୁଇସ୍ତରୀୟ ପ୍ରମାଣପତ୍ର ଉପଯୋଗ କରିବେ। ଟୁ ଫ୍ୟାକ୍ଟର ଅଥେଣ୍ଟିକ୍ସ ବା ଦୁଇସ୍ତରୀୟ ପ୍ରମାଣପତ୍ର ନ କଲେ ଏଥିରେ ଲଗ୍ଇନ୍ କରାଯାଇପାରିବ ନାହିଁ। ଏପ୍ରିଲ 1 ତାରିଖରୁ ଆଧାର କାର୍ଡ଼ ଅନୁସାରେ ଲଗ୍ଇନ୍ ଆରମ୍ଭ ହୋଇଯିବ। ବିଭିନ୍ନ ସୁରକ୍ଷା କାରଣରୁ ଏପରି କରାଯାଇଛି। ଏହାଦ୍ୱାରା ଉପଭୋକ୍ତାମାନଙ୍କର ଲାଭ ହେବ। ନମ୍ବର 5, ଆଉ ଚିନ୍ତା କରିବାକୁ ପଡ଼ିବନି। ଏଣିକି ଆଉ କଟିବନି ବିଦ୍ୟୁତ୍। 24 ଘଣ୍ଟିଆ ବିଦ୍ୟୁତ୍ ସରବରାହ କରିବେ। ଗୋଟିଏ ମିନିଟ୍ରେ ବି ଲାଇନ୍ କଟିବ ନାହିଁ। ହୋଲି ଅବସରରେ ଏଭଳି ଘୋଷଣା କରାଯାଇଛି। ପୂର୍ବରୁ ଯେଉଁଭଳି ଭାବେ ବିଦ୍ୟୁତ୍ ସରବରାହରେ ସମସ୍ୟା ଦେଖାଯାଉଥିଲା, ଆଉ ତାହା ରହିବ ନାହିଁ କିମ୍ବା ଚିନ୍ତା କରିବାକୁ ପଡ଼ିବ ନାହିଁ। ପ୍ରତି ପରିବାରରେ 24 ଘଣ୍ଟିଆ ବିଦ୍ୟୁତ୍ ସେବା ପାଇବେ। ଯେଉଁଠି ବି ତ୍ରୁଟି ରହିବ, ଖୁବ୍ କମ୍ ସମୟ ମଧ୍ୟରେ ତାକୁ ମରାମତି କରାଯିବ। ଏଭଳି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରଙ୍ଗ ପର୍ବର ହୋଲିରେ ରାଜ୍ୟବାସୀଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନିରବଚ୍ଛିନ୍ନ ଏବଂ 24 ଘଣ୍ଟିଆ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ଉତ୍ତରପ୍ରଦେଶ ପାୱାର କର୍ପୋରେସନର ଅଧ୍ୟକ୍ଷ ଆଶିଷ ଗୋଲୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍ ଯୋଗୀ ଆଦିତ୍ୟନାଥ। ନମ୍ବର 6, ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 101 ଟଙ୍କା 60 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ ରହିଛି 93 ଟଙ୍କା 16 ପଇସା ରହିଛି। ମାର୍ଚ୍ଚ 24 ଅର୍ଥାତ୍ ରବିବାର ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ଦର ଲିଟର ପିଛା 103 ଟଙ୍କା 18 ପଇସା ଥିବାବେଳେ ଡିଜେଲର ମୂଲ୍ୟ 94 ଟଙ୍କା 75 ପଇସା ରହିଥିଲା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ 87 ଟଙ୍କା 62 ପଇସା ରହିଛି। ଅନ୍ୟ ସହର ଗୁଡ଼ିକରେ ପ୍ରାୟତଃ ଦାମର କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲରେ 104 ଟଙ୍କା 21 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ 92 ଟଙ୍କା 15 ପଇସା ରହିଛି। ନମ୍ବର 7, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ-19କୁ ମହାମାରୀ ଘୋଷଣା କରିବାର 4 ବର୍ଷ ବିତିଗଲା, ଯାହା ମାର୍ଚ୍ଚ 11, 2020ରେ କରୋନା ଭାଇରସ ନାମରେ ମଧ୍ୟ ଜଣା। ଏହାର ପ୍ରଭାବରେ ହ୍ରାସ ପାଇବା ସତ୍ତ୍ୱେ ଯେକୌଣସି ସମୟରେ ଅନ୍ୟ ମହାମାରୀ ସୃଷ୍ଟି କରିବ ବୋଲି କୁହାଯାଇଛି। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ବ୍ରିଟେନର ସଂକ୍ରମଣ ରୋଗ ବିଶେଷଜ୍ଞମାନେ ପ୍ରାଣୀମାନଙ୍କଠାରୁ ମଣିଷକୁ ଜୀବାଣୁ ସଂକ୍ରମଣ ହେବାର ସମ୍ଭାବନା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ମହାମାରୀ କୋଣ ଅନୁକୋଣରେ ଅଛି। ଏହା 2 ବର୍ଷ ହୋଇପାରେ, ଏହା 20 ବର୍ଷ ହୋଇପାରେ, ଏହା ଅଧିକ ସମୟ ହୋଇପାରେ, କିନ୍ତୁ ଆମ ସୁରକ୍ଷା ଦିଗକୁ ଭୁଲିବା ଆଦୌ ସମ୍ଭବ ନୁହେଁ। ଆମକୁ ସଜାଗ ରହିବା ଆବଶ୍ୟକ। ପୁନର୍ବାର ବଳିଦାନ ଦେବାକୁ ପ୍ରସ୍ତୁତ ଏବଂ ପ୍ରସ୍ତୁତ ବୋଲି କିଙ୍ଗ କଲେଜ ଲଣ୍ଡନର ସଂକ୍ରାମକ ରୋଗର କ୍ଲିନିକାଲ ଅଧ୍ୟାପକ ଡକ୍ଟର ନାଥାଲି ମ୍ୟାକଡର୍ମଟ କହିଛନ୍ତି। ନମ୍ବର 8, ଏହି ସରକାର ଯୋଜନାରେ 15,000 ଟଙ୍କା ଦେବା ବ୍ୟତୀତ କେନ୍ଦ୍ର ସରକାର 3 ଲକ୍ଷ ଟଙ୍କା ଲୋନ୍ ଦେଉଛନ୍ତି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। 2023 ଫେବୃଆରୀ 1 ତାରିଖରେ କେନ୍ଦ୍ର ସରକାର ଏହା ଆରମ୍ଭ କରିଥିଲେ। ଏହା ମାଧ୍ୟମରେ ଲୋକମାନେ କେନ୍ଦ୍ରରୁ 15,000 ଟଙ୍କା ମାଗଣାରେ ନେଇପାରିବେ ଏବଂ ବିଭିନ୍ନ ବୃତ୍ତି ଗ୍ରହଣ କରିବା ସହିତ ଆବଶ୍ୟକ ଲୋନ୍ ନେଇପାରିବେ। କେନ୍ଦ୍ରରୁ ପୂର୍ବ 1 କୋଟିରୁ ଅଧିକ ଆବେଦନ ଗ୍ରହଣ କରିସାରିଛି। 4 ଲକ୍ଷରୁ ଅଧିକ ଲୋକ ଟଙ୍କା ନେଇଥିଲେ। ଅବଶିଷ୍ଟ ଆବେଦନଗୁଡ଼ିକ ଯାଞ୍ଚ କରାଯାଉଛି। ନମ୍ବର 9, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 61,240 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପ୍ରତି 66,810 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ରବିବାର ଅପେକ୍ଷା ସୋମବାରରେ ସୁନା ରେଟ୍ କମିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ରେଟ୍ କମିଛି। 22 କ୍ୟାରେଟ୍ ଓ 24 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 61,240 ଟଙ୍କା, 66,810 ଟଙ୍କା ରହିଛି। ଦେଶରେ ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟର ମୂଲ୍ୟ 61,240 ଟଙ୍କା ଓ 66,810 ଟଙ୍କା ରହିଛି।
ନମ୍ବର 10, ମୋବାଇଲ ରିଚାର୍ଜ କରିବା ଲାଗି ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଆଉ କିଛି ମାସ ପରେ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ମୂଲ୍ୟରେ ବୃଦ୍ଧି କରିବାର ଆଶା କରାଯାଉଛି। ତେବେ ନିର୍ବାଚନ ପର୍ଯ୍ୟନ୍ତ ସେଭଳି କିଛି ଘଟିବ ନାହିଁ। ଯାହା କିଛି ହେବ, ଚଳିତ ବର୍ଷର ଦ୍ୱିତୀୟ ଭାଗରେ ଘୋଷଣା ହେବ। ସେହି ସମୟରେ ମୋବାଇଲ ଶୁଳ୍କରେ 20% ପର୍ଯ୍ୟନ୍ତ ବୃଦ୍ଧି ହେବାର ଆଶଙ୍କା ରହିଛି। ଟେଲିକମ୍ କମ୍ପାନୀଗୁଡ଼ିକ 2019 ଏବଂ 2021ରେ ଟାରିଫ ବଢ଼ାଇଥିଲେ। ଶେଷ ଦର ବୃଦ୍ଧିକୁ ଇତିମଧ୍ୟରେ 2 ବର୍ଷ ବିତିଗଲାଣି। ନିଜ ଆର୍ଥିକ ସ୍ଥିତି ସୁଧାରିବା ଲାଗି କମ୍ପାନୀଗୁଡ଼ିକ ଚଳିତ ବର୍ଷ ଟାରିଫ ବଢ଼ାଇପାରନ୍ତି ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। BNP Paribas India, bank of America security, JM financial ଭଳି ସଂସ୍ଥା ଆକଳନ କରିଛନ୍ତି ଯେ ଟେଲିକମ୍ କମ୍ପାନୀଗୁଡ଼ିକ ଚଳିତ ବର୍ଷ ଟାରିଫ ଦାମରେ ବୃଦ୍ଧି କରିପାରନ୍ତି। ନମ୍ବର 11, ଘରୋଇ ଚିକିତ୍ସାଳୟ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ବିରୋଧରେ ଆଜି ପୁଣି କ୍ଷୋଭ ପ୍ରକାଶ କରିଛି All Odisha Private Medical Establishment Forum। 1992 ମସିହାରେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ଆସିବା ପରଠାରୁ ଘରୋଇ ଡାକ୍ତରଖାନା କ୍ଷେତ୍ରରେ ବାରମ୍ବାର ଲାଗୁ ହୋଇଥିବା ପରିବର୍ତ୍ତିତ ନୀତି ଫଳରେ ଘରୋଇ ମେଡିକାଲ ପଞ୍ଜୀକରଣ ଦୁରୂହ ବ୍ୟାପାର ପାଲଟିଛି। ଅଗ୍ନିଶମ ନିୟମ ଓ ପ୍ରଦୂଷଣ ନିୟମ କେବଳ ଘରୋଇ ଡାକ୍ତରଖାନା ଉପରେ ଲାଗୁ ରହିଛି। ବିଲ୍ଡିଂ ପ୍ଲାନ୍ ନ ଅନୁମୋଦନ ହେଲେ ଫାୟାର କ୍ଲିୟରାନ୍ସ ମଧ୍ୟ ମିଳୁନାହିଁ। ଏଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାରଙ୍କ କେତେକ ନିର୍ଦ୍ଦିଷ୍ଟ ରୋଗ ପାଇଁ ଯେତିକି ଚିକିତ୍ସା ରାଶି ଧାର୍ଯ୍ୟ କରିଛନ୍ତି, ସେଥିରେ ସ୍ୱାସ୍ଥ୍ୟସେବା ଯୋଗାଇବା ଓ ଘରୋଇ ହସ୍ପିଟାଲ ଚଳାଇବା କଷ୍ଟସାଧ୍ୟ ହୋଇଗଲାଣି ବୋଲି ଫୋରମ ପକ୍ଷରୁ ଅଭିଯୋଗ ହୋଇଛି। ନମ୍ବର 12, ସାରା ରାଜ୍ୟରେ ଉପରମୁହାଁ ହୋଇଛି ପାରଦ। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିଛି ତାତି। ଆସନ୍ତା 28 ତାରିଖରୁ ଆହୁରି ଜଳିବ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ତାତିରେ 40 ଡିଗ୍ରୀ କିମ୍ବା ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, କଳାହାଣ୍ଡି, କନ୍ଧମାଳ, ଗଜପତି, ମାଲକାନଗିରି ଜିଲ୍ଲା ସମେତ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ହଟ୍ ୱେଦର କଣ୍ଡିସନ ଦେଖାଯିବ। ଏବେ ରାଜ୍ୟରେ ମେଘମୁକ୍ତ ଆକାଶ ସହ ଶୁଖିଲା ପାଗ ଜାରି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ପାଇଛି। ପ୍ରଭାବରେ ତାତି ବଢ଼ିଛି। ଅଧିକାଂଶ ସହରରେ ତାପ 35 ଡିଗ୍ରୀରୁ 38 ଡିଗ୍ରୀ ପହଞ୍ଚିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାତି ଆହୁରି ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ନମ୍ବର 13, ଖୁବ୍ ଶୀଘ୍ର ପୃଥିବୀକୁ ଆସୁଛନ୍ତି ଏଲିଏନ୍। ଏନେଇ ଆମେରିକା ସ୍ପେସ୍ ଏଜେନ୍ସି ନାସା ଏକ ବଡ଼ ଦାବି କରିଛି। ପଡ଼ୋଶୀ ଗ୍ରହରେ ଥିବା ଏଲିଏନ୍କୁ ଖୁବ୍ ଶୀଘ୍ର ପୃଥିବୀକୁ ଆଣିବା ନାସା ପ୍ରସ୍ତୁତ କରୁଛି। ଆମେରିକା ୱାଶିଂଟନ ୟୁନିଭର୍ସିଟି ବୈଜ୍ଞାନିକ ଦାବି କରିଛନ୍ତି ଯେ 2030 ସୁଦ୍ଧା ଏଲିଏନ୍ ଖୋଜି ବାହାର କରିପାରିବେ। ପୃଥିବୀ ପଡ଼ୋଶୀ ଗ୍ରହର ବୃହସ୍ପତିର ଚନ୍ଦ୍ରମା ୟୁରୋପାରେ ଏଲିଏନ୍ ଥାଇପାରନ୍ତି। ତେଣୁ ଏହାକୁ ଜାଣିବା ପାଇଁ ନାସା ଏକ ମିଶନ ଲଞ୍ଚ କରିବାକୁ ଯାଉଛି। ଏହିଭଳି ଲାଟେଷ୍ଟ ଦେଶ ବିଦେଶର ଖବର ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଏଭଳି ଲାଟେଷ୍ଟ ଦେଶ ବିଦେଶର ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।